ତୁମେ ଯଦି ପ୍ରକୃତରେ ମୋତେ ଭଲ ପାଉଥାଅ, ତୁମେ ଯଦି ମୋତେ ଭଲ ପାଅ, ତୁମର ସ୍ୱାର୍ଥ ହିଁ ହେବ ଅନ୍ୟର ଭଲ କରିବା। ଆଉ ଅନ୍ୟର ଭଲ କରିବା ଯଦି ତୁମର ସ୍ୱାର୍ଥ ହୁଏ, ତାହେଲେ ଦେଖିବେ ସମସ୍ୟା ଅନେକ ସରଳ ହୋଇ ଆସୁଛି। ହୀନ ସ୍ୱାର୍ଥ ବୁଦ୍ଧି ନେଇ, ହାମ୍ବଡ଼ାଇ ନେଇ ଯେତେ ହିଁ ବଡ଼ କାମ କରିବାକୁ ଯାଉନା କାହିଁକି, ତା ପଣ୍ଡ କରିବାର ପ୍ରଧାନ ପୁରୋହିତ ହିଁ ହେବ ତୁମେ। ତୁମ ଭିତରର ଅସଙ୍ଗତି ଯୋଗୁଁ ତୁମେ କିଛିକୁ ବା କାହାକୁ ସୁସଙ୍ଗତ କରି ତୋଳି ପାରିବନି। ସେଇ ଅବସ୍ଥାରେ ମୁଣ୍ଡ ଚକ୍କର ଖାଇବା ହିଁ ତ ସ୍ୱାଭାବିକ। ମୋର ଚିନ୍ତା ଚଳନର ସହିତ ଯଦି ତୁମର ଚିନ୍ତା ଚଳନକୁ ଖାପ ଖୁଆଇ ନେଇପାର, ତାହେଲେ ଦେଖିବ ମୁଁ ଯାହା କରିବାକୁ କହେ ତା କରିବା ଅତି ସାଧାରଣ ବ୍ୟାପାର। ନିଜର ଭଲ ସମ୍ବନ୍ଧରେ, ନିଜର ସ୍ୱାର୍ଥ ସମ୍ବନ୍ଧରେ ତୁମମାନଙ୍କର ଗୋଟେ ବିକୃତ ବୋଧ ଓ ପ୍ରଚେଷ୍ଟା ଅଛି। ସେଇ ଭୂତ ଯେତେ ସମୟ ତୁମମାନଙ୍କର ମୁଣ୍ଡରୁ ନ ଓହ୍ଲେଇବ, ସେତେ ସମୟ ବିଫଳତା ଓ ହଇରାଣ ତୁମମାନଙ୍କୁ ଛାଡ଼ିବନି। ମୁଁ ବାରମ୍ବାର କହୁଛି, ପୁଣି କହୁଛି, ଯଦି ନିଜର ଭଲ ଚାହଁ, ନିଜର ସ୍ୱାର୍ଥ ଚାହଁ, ତେବେ ପରିବେଶର ଭଲ କର, ପରିବେଶର ସ୍ୱାର୍ଥ ଦେଖ ଇଷ୍ଟପ୍ରାଣ ଅନୁବର୍ଦ୍ଧନାରେ। ଏଇ କଥାଟା ଯଦି ତୁମେମାନେ ମନେ ପ୍ରାଣେ ବିଶ୍ୱାସ କର ଏବଂ ଅଭ୍ୟାସରେ ଆୟତ୍ତ କର, ସେତେବେଳେ ହିଁ ଦେଖ ତୁମମାନଙ୍କର ପରିବାର, ପରିବେଶ, ଏପରିକି ସାରା ଦେଶ ଦ୍ରୁତ ଗତିରେ ଦ୍ରୁତ ଉନ୍ନତିର ପଥରେ ଆଗେଇ ଯାଉଛି। ଆଲୋଚନା ପ୍ରସଙ୍ଗ ଷଷ୍ଠ ଖଣ୍ଡ ତା 13/4/1945 ରିଖ। ଜୟଗୁରୁ। ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବାକୁ ଅନୁରୋଧ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।